ଡ଼ିସେମ୍ବର ମାସରେ ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି, ଯାହାକି ଡ଼ିସେମ୍ବର ପ୍ରଥମ ସପ୍ତାହରେ ଶୁକ୍ରଙ୍କ ଗୋଚର ସହିତ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଶୁକ୍ର ବୃହସ୍ପତିଙ୍କ ନବମ ପଞ୍ଚମ ଯୋଗ ସୃଷ୍ଟି ହେଉଛି ଏହି ସପ୍ତାହରେ, ଯାହାକି ଶୁକ୍ର ମକର ରାଶିରେ ପ୍ରବେଶ କରିବେ ଏବଂ ଡ଼ିସେମ୍ବର ମାସ ସାରା ଏହାର ଶୁଭ ପ୍ରଭାବ 12 ଗୋଟି ରାଶିଚକ୍ର ଉପରେ ଶୁଭ ପ୍ରଭାବ ପକାଇବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଓ ବୃହସ୍ପତିଙ୍କ ନବମ ପଞ୍ଚଯୋଗ କେଉଁ ରାଶିଗୁଡ଼ିକ ଉପରେ ବେଶ ଫଳଦାୟୀ ରହିବାକୁ ଯାଉଛି, ଫଳଦାୟୀ ରହୁଛି, ଯାହାକି ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରନ୍ତି ଏବଂ ଏହି କ୍ରମରେ ଗ୍ରହମାନଙ୍କର ରାଜା ଆଜି ସକାଳ ସୂର୍ଯ୍ୟଦେବ, ଯାହାକି ଡ଼ିସେମ୍ବର ସକାଳ 9ଟା 56 ଆଜିଠାରୁ ସମୟରେ ଧନୁ ରାଶିରେ ଚଳନ କରିସାରିଲେଣି ଏବଂ ସୂର୍ଯ୍ୟଙ୍କର ଚଳନ କିଛି ରାଶିଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଲାଗି ରହିଥିବା ବାଧାବିଘ୍ନ ଦୂର ହେବା ସହ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ଏହି ଡ଼ିସେମ୍ବର ମାସ ସାରା ରାଶିରେ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ଜଣେ ବ୍ୟକ୍ତି ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଅମାପ ଧନ ସମ୍ପତ୍ତିର ଅଧିକାରୀ ହେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କେଉଁ ସବୁ ରାଶିମାନଙ୍କ ଡ଼ିସେମ୍ବର ମାସରେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ଲାଗି ରହିବ। ସେହିପରି ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିବା ହେତୁ ବର୍ଷର ଶେଷ ମାସ ଅର୍ଥାତ୍ ଡ଼ିସେମ୍ବର ମାସରେ ଏକାଧିକ ଗ୍ରହ ନିଜର ମୂଳ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଡ଼ିସେମ୍ବର 2ରେ ରାତି 12ଟା 5 ମିନିଟ୍ ସମୟରେ ଶୁକ୍ର ମକର ରାଶିକୁ ଚଳନ କରିବାକୁ ଥିବାବେଳେ ସେହିଦିନଠାରୁ ମଙ୍ଗଳ କର୍କଟକୁ ଚଳନ କରିବେ ଏବଂ ଡ଼ିସେମ୍ବର 15 ତାରିଖ ଦିନ 10ଟା 5 ମିନିଟ୍ ସମୟରେ ସୂର୍ଯ୍ୟ ଧନୁ ରାଶିକୁ ଚଳନ କରିବେ ଏବଂ ଏହି ତିନି ଗ୍ରହଙ୍କ ଶୁଭ ଚଳନ ଏହି ଡ଼ିସେମ୍ବର ମାସ ପାଇଁ କିଛି ରାଶିର ବ୍ୟକ୍ତିମାନଙ୍କର ରାଶିମାନଙ୍କ ପାଇଁ ବରଦାନ ପାଲଟିବ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଯଦି ଜାତକ ବା ରାଶିରେ ଶୁକ୍ର, ସୂର୍ଯ୍ୟ, ମଙ୍ଗଳଙ୍କ ସ୍ଥିତି ମଜବୁତ ଥାଏ, ତେବେ ଜଣେ ବ୍ୟକ୍ତି ଜଣକ ଜୀବନରେ ଧନୀ ହେବା ସହିତ କ୍ୟାରିୟରରେ ମଧ୍ୟ ଅଗ୍ରଗତି କରିଥାଏ। ଏବଂ ଡ଼ିସେମ୍ବର ମାସରେ କେଉଁ ସବୁ ରାଶିମାନଙ୍କ ବିଷୟରେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ଡ଼ିସେମ୍ବର ମାସ ସାରା ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ତିନୋଟି ଗ୍ରହଙ୍କର ମହା ଶୁଭ ସଂଯୋଗ ହେତୁ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଡ଼ିସେମ୍ବର ମାସରେ ତିନି ଗ୍ରହଙ୍କ ରାଶି ପରିବର୍ତ୍ତନ ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ, ଯାହାକି ଲାଭଦାୟୀ ରହିବ। ବିଶେଷ କରି ଏହି ଅବଧି ମଧ୍ୟରେ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଆପଣ ବିଶ୍ୱାସ ବୃଦ୍ଧି ପାଇବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ପାଇବେ ଏବଂ ପଦୋନ୍ନତି ସହ ଦରମା ମଧ୍ୟ ବଢ଼ିବ। ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସଂସ୍ଥାରୁ ଚାକିରି ଅଫର୍ ମିଳିବ ଏବଂ ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ବାଣିଜ୍ୟ ବ୍ୟବସାୟରେ ଲାଭ ବଢ଼ିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବ ଏବଂ କଳା ବା ମନୋରଞ୍ଜନ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଭଲ ଫିଲ୍ମ ଅଫର୍ କିମ୍ବା ନୂଆ ପ୍ରୋଜେକ୍ଟ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ପରିବାର ସହ ହସ ଖୁସିରେ ସମୟ ବିତାଇବା ସହିତ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଯାଇଛନ୍ତି, ସେଥିରେ ଭଲ ରେଜଲ୍ଟ ମଧ୍ୟ ପାଇବେ ଏବଂ ପରିବାର ସହ ଖୁସିରେ ସମୟ ବିତାଇବା ସହିତ ଆପଣଙ୍କର ଆୟ ମଧ୍ୟ ବଢ଼ି ଚାଲିବ ଏବଂ ନିଜ ବନ୍ଧୁଙ୍କ ସହ ଦୂର ଯାତ୍ରା, କୌଣସି ଏକ ଦୂର ସ୍ଥାନକୁ ତୀର୍ଥଯାତ୍ରା କରିପାରିବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବଂ ଯେଉଁମାନେ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତି, ଯାହାକି ରାଜନୈତିକ ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ଡ଼ିସେମ୍ବର ମାସରେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ହେଉଛି ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ଡ଼ିସେମ୍ବର ମାସରେ ତିନି ଗ୍ରହଙ୍କ ଶୁଭ ମିଳନ ପାଇଁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ। ବିଶେଷ କରି ବାଣିଜ୍ୟ ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଏହି ସମୟ ମଧ୍ୟରେ ବ୍ୟବସାୟ ଆରମ୍ଭ କଲେ ବାଣିଜ୍ୟ ବ୍ୟବସାୟ ଭଲ ଚାଲିବ ଏବଂ ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମଧ୍ୟ ମିଳିବ। ସେହିପରି ଦରମା ବଢ଼ିବା ସହ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ ଏବଂ ସହକର୍ମୀମାନେ ଆପଣଙ୍କଠାରୁ କାର୍ଯ୍ୟକୁ ପ୍ରଶଂସା କରିବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସେହିପରି ଯେଉଁମାନେ ଏହି ରାଶିର ବ୍ୟକ୍ତିଧାରୀମାନେ, ଯେଉଁମାନେ କି ଦୀର୍ଘଦିନ ହେବ ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଉଦ୍ୟମ କରି ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ ଏବଂ ପିତାମାତାଙ୍କ ସହ କୌଣସି ଏକ ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିରେ ବ୍ୟକ୍ତିବିଶେଷମାନେ ପାରିବାରିକ ଲାଗି ରହିଥିବା ଦୀର୍ଘ ଦିନ ଧରି ଲାଗି ରହିଥିବା ଅଶାନ୍ତି ଦୂର ହେବା ସହିତ ଏହି ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ, ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ସାଥୀଙ୍କ ସହ କୌଣସି ଏକ ଦୂର ଜାଗାକୁ ଅତିବାହିତ କରିପାରିବେ। ସେହିପରି ଏହି ରାଶିରେ ବ୍ୟକ୍ତିବିଶେଷମାନେ ଯେଉଁମାନେ କି ପରୀକ୍ଷା ଦେଇଛନ୍ତି, ସେଥିରେ ଭଲ ରେଜଲ୍ଟ ମଧ୍ୟ ପାଇବେ ଏବଂ ଯେଉଁମାନେ କି ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ଡ଼ିସେମ୍ବର ମାସରେ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଏହି ତିନୋଟି ଗ୍ରହଙ୍କ ରାଶି ପରିବର୍ତ୍ତନ ଏହି ଡ଼ିସେମ୍ବର ମାସରେ ଏହି କନ୍ୟା ରାଶି ପାଇଁ ବେଶ ଶୁଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଏହି ଅବଧି ମଧ୍ୟରେ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ମାହୋଲ ମଧ୍ୟ ଭଲ ରହିବ। ସେହିପରି ଏହି ରାଶିରେ ବରିଷ୍ଠ ଅଧିକାରୀଙ୍କ ପାଇଁ ପ୍ରିୟପାତ୍ର ମଧ୍ୟ ହେବେ ଏବଂ ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ବ୍ୟବସାୟରେ ଦ୍ୱିଗୁଣିତ ଲାଭ ମଧ୍ୟ ହେବ ଏବଂ ଯେଉଁମାନେ ବ୍ୟବସାୟରେ ବିଦେଶରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁନ୍ତି, ସେମାନଙ୍କର ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଏହି ସମୟରେ ବ୍ୟବସାୟ ଆରମ୍ଭ କଲେ ଦ୍ୱିଗୁଣିତ ପଇସା ଲାଭ ମଧ୍ୟ ମିଳିବ। ଏବଂ ବିଦେଶରେ ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଭଲ ରହିଛି, ଯାହାକି ସେମାନଙ୍କର ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂରଣ ହେବ ଏବଂ ଦୀର୍ଘ ଦିନର ଆଶା ପୂରଣ ହେବା ସହିତ ନୂଆ ଘର କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ ଏବଂ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ତେବେ ଏହି ରାଶିରେ ବ୍ୟକ୍ତିଧାରୀମାନେ ଯେଉଁମାନେ କି ଦୀର୍ଘ ଦିନର କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି ଡ଼ିସେମ୍ବର ମାସରେ ବଡ଼ ପରିବର୍ତ୍ତନ ହେତୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବା ପାଇଁ ଯାଉଛି, ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଡ଼ିସେମ୍ବର ମାସରେ ତିନୋଟି ଗ୍ରହଙ୍କର ଗୋଚର ଏହି ରାଶିକୁ ଧନବାନ କରାଇବ, ଯାହାକି ବିଶେଷ କରି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ବଦଳିଯିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ସମ୍ମାନିତ ହେବା ସହ ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ କି ବ୍ୟବସାୟୀମାନେ ପୂର୍ବ ଯୋଜନାକୁ ବ୍ୟବସାୟରେ କାର୍ଯ୍ୟକାରୀ ଅଧିକ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ ଏବଂ ବ୍ୟବସାୟରେ ହେଉଥିବା କ୍ଷତିରେ ମଧ୍ୟ ପୂର୍ବ ଅପେକ୍ଷା ସୁଧାର ଆସିବ। ଏବଂ ଡ଼ିସେମ୍ବର ମାସରେ ନୂଆ ଜମି କିଣିବା ସହିତ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିବା ଦୀର୍ଘ ଦିନରେ ବିବାଦ ମଧ୍ୟ ଦୂର ହେବ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ସନ୍ତାନମାନଙ୍କଠାରୁ କୌଣସି ପ୍ରକାର ଖୁସି ଖବର ମଧ୍ୟ ପାଇବେ ଏବଂ ନୂଆ କରି ବିବାହ କରିଥିବା ଲୋକମାନେ ସନ୍ତାନ ପ୍ରାପ୍ତି ନେଇ ଶୁଭ ଖବର ମଧ୍ୟ ପାଇବେ ଏବଂ ଋତୁକାଳୀନ ସମସ୍ୟା ଯୋଗୁଁ ଆପଣଙ୍କ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ମଧ୍ୟ ସମସ୍ୟା ଦୂର ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଡ଼ିସେମ୍ବର ମାସରେ ସପ୍ତାହ ସାରା ବହୁତ ଭଲ ରହିବ, କାରଣ ଆପଣଙ୍କୁ ସଠିକ୍ ସୂଚନା ସଂଗ୍ରହ କରିବା ପାଇଁ ସହଜ ହେବ ଏବଂ ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ ହେବା ସହ ଆପଣ କାର୍ଯ୍ୟରେ ମଧ୍ୟ ଧ୍ୟାନ ଦେବେ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଆପଣଙ୍କ ଆୟ ମଧ୍ୟ ପୂର୍ବ ଅପେକ୍ଷା ସ୍ଥିର ରହିବ ଏବଂ ଆୟ ମଧ୍ୟ ଦ୍ୱିଗୁଣିତ ଲାଭ ହେବ। ଏବଂ ଏହି ସପ୍ତାହ ସାରା ଯାହାକି ଡ଼ିସେମ୍ବର ମାସରେ ଆପଣଙ୍କୁ ସମୟକୁ ଭଲ ଭାବରେ ପରିଚାଳନା କରିବେ ଏବଂ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବା ସହିତ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣ ବ୍ୟବସାୟରେ ଦ୍ୱିଗୁଣିତ ଲାଭବାନ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ଡ଼ିସେମ୍ବର ମାସରେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ତିନୋଟି ଗ୍ରହଙ୍କ ମହା ସଂଯୋଗ ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ। ସେହିପରି ଏହି ରାଶିର ଭାଗ୍ୟ ଉଦୟ ହେବା ସହିତ ବିଶେଷ କରି ଚାକିରି ଓ ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମଧ୍ୟ ପାଇବେ ଏବଂ ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଫଳରେ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବା ସହିତ ନୂତନ ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ବ୍ୟବସାୟୀମାନେ ବ୍ୟବସାୟରୁ ଆଶାନୁରୂପକ ଲାଭ ମଧ୍ୟ ପାଇବେ ଏବଂ ଅବିବାହିତଙ୍କ ପାଇଁ ବିବାହ ଯୋଗ ମଧ୍ୟ ଫିଟିବ ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭ ହେବ ଏବଂ କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ନୂଆ ଜମି କିମ୍ବା ଘର କିଣିବାର ସ୍ୱପ୍ନ ମଧ୍ୟ ସ୍ୱୀକାର ହେବ ଏବଂ ଋତୁକାଳୀନ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ।
ସେହିପରି ଏହି ରାଶିର ବ୍ୟକ୍ତିଧାରୀଙ୍କ ପାଇଁ, ବ୍ୟକ୍ତିବିଶେଷ ପାଇଁ ସମୟ ବହୁତ ଫଳଦାୟୀ ରହିବା ସହିତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ବଦଳିଯିବା ସହିତ ଆପଣଙ୍କର ଯେକୌଣସି କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କ କ୍ୟାରିୟରକୁ ନେଇ କୌଣସି ଏକ ଖୁସି ଖବର ମଧ୍ୟ ପାଇପାରିବେ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବା ସହିତ ବହୁତ ଭଲ ଲାଭ ହେବ ଏବଂ ବଡ଼ ଡିଲ୍ ବ୍ୟବସାୟରେ ଫାଇନାଲ ହେବ। ଯଦି ବିଦେଶରେ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିଛନ୍ତି, ତେବେ ଏହି ଯୋଜନାରେ ମଧ୍ୟ ଫଳବତୀ ରହିବେ ଏବଂ ଆୟ ବଢ଼ିବା ସହିତ ବେଟିଂ କ୍ଷେତ୍ରରେ ଥିବା ବ୍ୟବସାୟୀଙ୍କ ପାଇଁ ବିଶେଷ ଲାଭବାନ ହେବେ ଏବଂ ସ୍ୱାସ୍ଥ୍ୟ ଭଲ ରହିବା ସହ ପ୍ରେମ ଜୀବନ ଏବଂ ଆପଣଙ୍କର ପାରିବାରିକ ସୁଖମୟ ରହିବ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାକି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯାହାକି ଏହି ଡ଼ିସେମ୍ବର ମାସରେ ବେଶ ଶୁଭ ରହିବାକୁ ଯାଉଛି। ବେପାର ବାଣିଜ୍ୟ ଏବଂ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବ ଏବଂ ଏହି ରାଶିର ବ୍ୟକ୍ତିଧାରୀଙ୍କ ପାଇଁ ସମୟ ବହୁତ ଶୁଭ ଫଳ ଆଣିବ। ଏହି ଡ଼ିସେମ୍ବର ମାସରେ ବାଣିଜ୍ୟ ବ୍ୟବସାୟରେ ଭଲ ଦ୍ୱିଗୁଣିତ ଲାଭ ମଧ୍ୟ ମିଳିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆୟରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଯେଉଁମାନେ ଏହି ରାଶିର ବ୍ୟକ୍ତିଧାରୀମାନେ, ଯେଉଁମାନେ ସରକାରୀ ଚାକିରିଆମାନଙ୍କ ପାଇଁ ପଦୋନ୍ନତି ସହ ଟ୍ରାନ୍ସଫର ମଧ୍ୟ ହେବ ଏବଂ ଜଣେ ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା ଆପଣ ବଡ଼ ଫାଇଦା ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରିଅଲ ଇଷ୍ଟେଟ୍ ବ୍ୟବସାୟୀ କରୁଥିବା ଲୋକଙ୍କ ପାଇଁ ସମୟ ବହୁତ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇବେ ଏବଂ ଯେଉଁଥିରୁ କି ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇବେ ଏବଂ ଆପଣଙ୍କର ଆଣୁଥିବା ଋଣକୁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁଝିବାରେ ସକ୍ଷମ ହେବେ। ଏବଂ ଏହି ଡ଼ିସେମ୍ବର ମାସରେ ଏହି ସମୟ ମଧ୍ୟରେ ଆପଣ ନୂଆ ଘର, ଗାଡ଼ି କିମ୍ବା ଜମି କିଣିବାର ଯୋଗ ମଧ୍ୟ ରହିଛି। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ କରିବେ ଏବଂ ପ୍ରେମୀମାନଙ୍କ ସାଥୀଙ୍କଠାରୁ ଉପହାର ମଧ୍ୟ ପାଇବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀଙ୍କ ପାଇଁ ଯାହାକି ଡ଼ିସେମ୍ବର ମାସରେ ପ୍ରଥମ ସପ୍ତାହରେ ମଧ୍ୟ ବହୁତ ଭଲ ସମୟ ରହିବ ଏବଂ କାରଣ ଆପଣଙ୍କୁ ସଠିକ୍ ସୂଚନା ସଂଗ୍ରହ କରିବାରେ ସହଜ ହେବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆପଣଙ୍କ ଚିନ୍ତାଧାରା ମଧ୍ୟ ସ୍ପଷ୍ଟ ହେବ ଏବଂ ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳତା ହାସଲ କରିବା ସହିତ ଆପଣ ମଧ୍ୟ କାର୍ଯ୍ୟରେ ଧ୍ୟାନ ଦେବା ଉଚିତ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆୟ ମଧ୍ୟ ସ୍ଥିର ରହିବ ଏବଂ ଆୟ ବହୁତ ଭଲ ରହିବ। ଏବଂ ଏହି ସପ୍ତାହରେ ଆପଣ ମଧ୍ୟ ସମୟକୁ ଭଲ ଭାବରେ ପରିଚାଳନା କରିବା ସହିତ ବେପାର ବାଣିଜ୍ୟ କ୍ଷେତ୍ରରେ ଭଲ ଲାଭ ମଧ୍ୟ ଦ୍ୱିଗୁଣିତ ଲାଭ ପାଇବେ ଏବଂ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବାକୁ ନିଷ୍ପତ୍ତି ମଧ୍ୟ ନେବେ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବା ସହିତ ଆପଣଙ୍କର ଦୀର୍ଘ ଦିନ ଧରି ଅନେକ ଆଶା ମଧ୍ୟ ପୂରଣ ହେବ। ଏବଂ ଏହି ଅବଧି ମଧ୍ୟରେ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବା ସହିତ ଏହି ରାଶିର ବ୍ୟକ୍ତିଧାରୀମାନେ କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବା ହେତୁ ଆପଣ ପୁରୁଣା ପୈତୃକ ସମ୍ପତ୍ତିରେ ମଧ୍ୟ ଲାଭବାନ ହେବ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ଏବଂ ଯେଉଁମାନଙ୍କ ବିବାହ ସ୍ଥିର ହୋଇପାରୁନାହିଁ, ବିବାହ ମଧ୍ୟ ସ୍ଥିର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।